ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ମୋହନଲାଲ ଆଉ ପୃଥ୍ୱୀରାଜ ସୁକୁମାରନ ଷ୍ଟାରର ଫିଲ୍ମ L2 Empuraan film ବାବଦରେ, ଯେଉଁ ଫିଲ୍ମଟା କି ଆଜି ହିଁ ଥିଏଟରରେ ରିଲିଜ୍ ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, L2 Empuraan ଏହାର ପ୍ରଥମ ପାର୍ଟ ମାନେ ଲୁସିଫର 1, ଯେଉଁଟାକି ଯେତେବେଳେ ରିଲିଜ୍ ହେଇଥିଲା, ସେ ମାଲାୟାଲମ ଇଣ୍ଡଷ୍ଟ୍ରିର ସବୁଠାରୁ ଅଧିକା ପଇସା କମେଇଥିବାର ଫିଲ୍ମ ହେଇଥିଲା। ଆଉ ଲୁସିଫର ପାର୍ଟ 1 3 ଘଣ୍ଟା ଡ୍ୟୁରେସନର ହେଲେ ବି ଲୋକମାନଙ୍କୁ କମର୍ସିଆଲ ଆଉ କ୍ରିଟିକାଲି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ସାଙ୍ଗମାନେ, L2 Empuraan ଇଏ ବି ମଧ୍ୟ ଗୋଟେ ଲଙ୍ଗ ଲେନ୍ଥ ବାଲା ଫିଲ୍ମ, ମାନେ ଏହାର ଡ୍ୟୁରେସନ ବି 3 ଘଣ୍ଟା। ତ ସାଙ୍ଗମାନେ, ଗ୍ରାଉଣ୍ଡ ଲେଭେଲର ଏହାର ହାଇପ୍ ଏତେ ଅଧିକ ଯେ ପୁଷ୍ପା 2 ଭଳିଆ ହାଇପ୍ ବାଲା ଫିଲ୍ମଠୁ ଏହାର ଆଡଭାନ୍ସ ବୁକିଂରେ ଅଧିକା ବକ୍ସ ଅଫିସ୍ କଲେକ୍ସନ ଇଏ ଆଡଭାନ୍ସ ବୁକିଂରେ କରିଦେଇଥିଲା। ତ ସାଙ୍ଗମାନେ, ଏ ଫିଲ୍ମକୁ ଦେଖିବା ପୂର୍ବରୁ ମୋର ଏକ୍ସପେକ୍ଟେସନ ଏ ଫିଲ୍ମ ପ୍ରତି ବହୁତ ଅଧିକା ଥିଲା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ କଥା ହେବା, ଏ ଫିଲ୍ମ ଦେଖି ସାରିଲା ପରେ ମୋର ଏକ୍ସପେକ୍ଟେସନକୁ ଏ ଫିଲ୍ମଟି ସାଟିସ୍ଫାଏ କରିପାରିଛି କି ନାହିଁ, ଆସନ୍ତୁ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ ଓଭରଅଲ୍ ଦେଖି ସାରିଲା ପରେ ମୁଁ ଯଦି ଏ ଫିଲ୍ମକୁ ଗୋଟିଏ ଲାଇନରେ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି ହିଁ କହିବି, it's a decent average film। ତ ସାଙ୍ଗମାନେ, ଏ ଫିଲ୍ମଟି ମାଲାୟାଲମ ଇଣ୍ଡଷ୍ଟ୍ରିର ସବୁଠାରୁ ଅଧିକା ବଜେଟ୍ ବାଲା ଫିଲ୍ମ ଆଉ ସେଇଟା ବି ସ୍କ୍ରିନ୍ରେ ଆରାମସେ ଦେଖାଯାଉଛି। ଏହାର ପ୍ରତ୍ୟେକ ଆକ୍ସନ ସିନ୍ ହଉ କି ଏହାର ସେଟ୍ ଡିଜାଇନ୍ ହଉ, ଦମଦାର ସିନେମାଟୋଗ୍ରାଫି ହଉ, ଆପଣମାନଙ୍କୁ ପୁରା ଟପ୍ କ୍ଲାସ୍, ପୁରା ଟପ୍ ନଚ୍ ବାଲା ଲାଗିବ। କିନ୍ତୁ ଏ ଫିଲ୍ମର ସବୁଠାରୁ ବଡ଼ ଫ୍ଲଜ୍ ହେଉଛି କି ଏହାର ସ୍କ୍ରିନ୍ ପ୍ଲେ ସହିତ ଏହାର ଷ୍ଟୋରି ଲାଇନ୍ ବହୁତ ୱିକ୍, ଯେଉଁଟାକି ଆପଣମାନଙ୍କୁ ସ୍କ୍ରିନ୍ରେ ଆରାମସେ ନଜର ଆସିବ। ତ ସାଙ୍ଗମାନେ, ଫିଲ୍ମଟି ଯେତେବେଳେ ଷ୍ଟାର୍ଟ ହେବ, ଏହାର ଇମୋସନାଲ ସିନ୍ ସହିତ ଆପଣମାନେ ପୁରା ଏ ଫିଲ୍ମ ପ୍ରତି ଇଣ୍ଟରେଷ୍ଟେଡ୍ ହେଇଯିବେ ଯେ ଆଗକୁ କ'ଣ ହେବ। କିନ୍ତୁ ଫିଲ୍ମ ଯେତେବେଳେ ଆଗକୁ ବଢ଼ିବ, ଫିଲ୍ମର ଷ୍ଟୋରିରେ ଆପଣମାନଙ୍କର ଏକ୍ସପେକ୍ଟେସନ ଯେତିକି ବଢ଼ିଯାଇଥିବ, ସେତିକି ମାତ୍ରାରେ ପୁରା କମିଯିବ। ଆଉ ସାଙ୍ଗମାନେ, ଏ ଫିଲ୍ମରେ ସାଙ୍ଗମାନେ, ଯେମିତି ସାଲାର ପାର୍ଟ 1ରେ ଷ୍ଟୋରିରେ ହିରୋର ଏଣ୍ଟ୍ରି ପାଇଁ ଯେମିତି ବିଲ୍ଡଅପ୍ କରାଯିବ, ଏ ଫିଲ୍ମରେ ବି ସେମିତି ବିଲ୍ଡଅପ୍ କରାହେଇଛି। କିନ୍ତୁ ସାଲାରରେ ଯେଉଁ ପ୍ରକାର ସାଟିସ୍ଫାକ୍ସନ ଆପଣମାନେ ପାଇଥିବେ, ଏ ଫିଲ୍ମରେ ତାର କାନି ଆଙ୍ଗୁଳିର ନଖ ବରାବର ବି ଆପଣମାନେ ପାଇବେନି। ତ ସାଙ୍ଗମାନେ, ଆଉ ତା ଛଡ଼ା ଏ ଫିଲ୍ମରେ ଯେଉଁ ଆକ୍ଟର ମାନେ ଅଛନ୍ତି, କିନ୍ତୁ ତାଙ୍କର ସ୍କ୍ରିନ୍ ଟାଇମିଂ ଆପଣମାନଙ୍କୁ ଟୋଟାଲି ଭଲ ଲାଗିବନି। ଆଉ ତା ଛଡ଼ା ଏ ଫିଲ୍ମର ଷ୍ଟୋରି ଲାଇନ୍ର ଯେଉଁ ପଲିଟିକ୍ସ ଆଉ ତା ସହିତ ଏହାର ୱାର୍ଲଡ ବିଲ୍ଡିଂ, ପୁରା ଫିଲ୍ମଟି ସେଇଠି ହିଁ ଫସିକି ରହିଯିବ। ମାନେ ଏ ଫିଲ୍ମରେ ଆପଣମାନେ ଆକ୍ଟର ମାନଙ୍କର ସ୍କ୍ରିନ୍ ଟାଇମ୍ ଅପେକ୍ଷା ହେଲିକପ୍ଟର ଆପଣମାନେ ସ୍କ୍ରିନ୍ ଟାଇମିଂ ଅଧିକା ପାଇବେ। ଆଉ ଏ ଫିଲ୍ମର ଇଣ୍ଟରଭଲ ପୁରା ବକବାସ। ଆଉ ଏହାର ସେକେଣ୍ଡ ହାଫ୍ରେ ଆପଣମାନଙ୍କୁ ଏତେ ବୋରିୟତ ଫିଲ୍ ହେବ, ଆପଣମାନେ ପୁରା ଫିଲ୍ କରିବେ ଯେ ମୁଁ ଶୋଇଗଲେ ହିଁ ବେଷ୍ଟ ହେବ। କିନ୍ତୁ ଏ ଫିଲ୍ମରେ ଯଦି ଜାନ୍ ବୋଲି କିଏ, ତାହେଲେ ସେ ହେଉଛନ୍ତି ପୃଥ୍ୱୀରାଜ ସୁକୁମାରନ। କାହିଁକି ନା ସେ ଫିଲ୍ମର ଡିରେକ୍ସନ ଦେଇଛନ୍ତି ଆଉ ତାଙ୍କର ଯେଉଁ ଟପ୍ କ୍ଲାସର ଡିରେକ୍ସନ ଆପଣମାନେ ଏ ଫିଲ୍ମରେ ଆରାମସେ ଫିଲ୍ କରିପାରିବେ। ମାନେ ସାଙ୍ଗମାନେ, ଫିଲ୍ମର ଫାର୍ଷ୍ଟ ହାଫ୍ରେ ଏତେ ବଢ଼ିଆ ବଢ଼ିଆ ସିନ୍ ଥିଲା, ସେଇ ସିନ୍ର ଷ୍ଟୋରିକୁ ଯଦି ଆଗକୁ କ୍ୟାରି ଫରୱାର୍ଡ କରାଯାଆନ୍ତା, ତା ଫିଲ୍ମଟା ପୁରା ବହୁତ ବଢ଼ିଆ ହୁଅନ୍ତା। ଆଉ ଏ ଫିଲ୍ମ ବି ମାଲାୟାଲମ ଇଣ୍ଡଷ୍ଟ୍ରିରୁ ପ୍ୟାନ୍ ଇଣ୍ଡିଆ ସକ୍ସେସ୍ ତ ଆରାମସେ ପାଇଥାନ୍ତା। ଆଉ ସାଙ୍ଗମାନେ, ଏ ଫିଲ୍ମର ଯେଉଁ ବ୍ରୁଟାଲ ସିନ୍, ଯେଉଁ ରେପ୍ ସିନ୍ ଅଛି, ପୁରା ଅଲ୍ ଓଭର ଫିଲ୍ମରେ ଆପଣମାନଙ୍କୁ ସେଇ ସିନ୍ଟା ଭଲ ଲାଗିବ। କାହିଁକି ନା ସେଇ ସିନ୍ଗାରେ ଆପଣମାନଙ୍କୁ ଫିଲ୍ ହେବ ଯେ ଏ ଫିଲ୍ମରେ ଆଗକୁ କିଛି ଭଲ ଷ୍ଟୋରି ଲାଇନ୍ ଦେଖିବା ପାଇଁ ମିଳିବ। କିନ୍ତୁ ଏ ଫିଲ୍ମଟି ଯେତେବେଳେ କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ଯିବ, ଆପଣମାନଙ୍କୁ ପୁରା ବିରକ୍ତି ଲାଗିବ ଯେ ଏ ଫିଲ୍ମଟି କେତେବେଳେ ସରିବ ଆଉ ମୁଁ କେତେବେଳେ ଘରକୁ ଯିବି। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଏ ଫିଲ୍ମର ପଜିଟିଭ ଆଉ ନେଗେଟିଭ ବାବଦରେ। ତ ସାଙ୍ଗମାନେ, ଏ ଫିଲ୍ମର ନେଗେଟିଭ ବାବଦରେ ତ ମୁଁ ବହୁତ କିଛି କହିଗଲି, କିନ୍ତୁ ସାଙ୍ଗମାନେ, ଏ ଫିଲ୍ମର ପଜିଟିଭ ହେଉଛନ୍ତି ପୃଥ୍ୱୀରାଜ ସୁକୁମାର, ଯିଏକି ଏ ଫିଲ୍ମର ଡିରେକ୍ସନ ଦେଇଛନ୍ତି। ଆଉ ଏ ଫିଲ୍ମର ସିନେମାଟୋଗ୍ରାଫି ଆପଣମାନଙ୍କର ବାପ ଲେଭେଲ ଲାଗିବ। ଆଉ ତା ସହିତ ଏ ଫିଲ୍ମର ଯେଉଁ ହାଇ ବଜେଟ୍ ବାଲା ଫିଲ୍ମ, ଆପଣମାନଙ୍କୁ ପୁରା ଫିଲ୍ ହେବ। ସେଟ୍ ଡିଜାଇନିଂ ହଉ, ଆପଣମାନେ ଏହାର ଟେକ୍ନିକାଲ ୱାର୍କକୁ ପୁରା ଏନ୍ଜୟ କରିବେ। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଏ ଫିଲ୍ମର କାଷ୍ଟ ମାନଙ୍କର ପରଫର୍ମାନ୍ସକୁ ନେଇକି। ତ ସାଙ୍ଗମାନେ, ଏ ଫିଲ୍ମର ସମସ୍ତ କାଷ୍ଟ ମାନଙ୍କର ପରଫର୍ମାନ୍ସ ପୁରା ଓକେ ଓକେ ଥିଲା, କାହିଁକିନା ଏ ଫିଲ୍ମରେ ବହୁତ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନଙ୍କୁ ପ୍ରପର ତ ସ୍କ୍ରିନ୍ ଟାଇମିଂ ମିଳେନି ଆଉ ସେମାନଙ୍କର ଆକ୍ଟିଂକୁ ଜଜ୍ କରିବା କିଛି ଠିକ୍ କଥା ନୁହେଁ। ତ ସାଙ୍ଗମାନେ, ଏ ଫିଲ୍ମଟି ଷ୍ଟ୍ରିକ୍ଟଲି ମାଲାୟାଲମ ଅଡ଼ିଏନ୍ସ ପାଇଁ ଆଉ ସେମାନେ ହିଁ ଏ ଫିଲ୍ମକୁ ସେଲିବ୍ରେଟ୍ କରିପାରିବେ। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମକୁ ଯଦି ମୁଁ ରେଟ୍ କରିବି, ତାହେଲେ ଏ ଫିଲ୍ମକୁ ମୁଁ 5ରୁ 2.5 ଷ୍ଟାର ଦେବି, ବେସିକାଲି ୟାର ପୁଅର ସ୍କ୍ରିନ୍ ପ୍ଲେ ଆଉ ଖରାପ ରାଇଟିଂ ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଏ ଫିଲ୍ମଟି କେଉଁମାନେ ଦେଖିସାରିଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଏ ଫିଲ୍ମଟି ଦେଖିନାହାନ୍ତି, ଏହାର ସିନେମାଟୋଗ୍ରାଫି ଆଉ ଏହାର ଟେକ୍ନିକାଲ ୱାର୍କକୁ ଆପଣମାନେ ତ ଥରେ ଟ୍ରାଏ ଦେଇପାରିବେ। ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।